ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଅଗଷ୍ଟ 2024ରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ଅଗଷ୍ଟ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି କେମିତି ରହିବ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ। ଆପଣଙ୍କର ରାଶିର ସ୍ୱାମୀ ବନୁଛନ୍ତି ବୁଧଦେବ। ଆଉ ବୁଧଦେବ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତା ସହିତ ଶୁକ୍ରଦେବ ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳଙ୍କ ସାଙ୍ଗରେ ଦେବଗୁରୁ ବୃହସ୍ପତି। ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ରାହୁଦେବ ଏବଂ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଶନିଦେବ। ଆଉ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି କେତୁ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଅଗଷ୍ଟ 2024ରେ ଆପଣଙ୍କର ହେଲ୍ଥ କିପରି ରହିବ? ଆପଣଙ୍କର ରାଶିର ସ୍ୱାମୀ ବୁଧଦେବ ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆଉ କୁଣ୍ଡଳୀରେ ତୃତୀୟ ଭାବକୁ ଏତେ ଭଲ ମାନାଯାଇନଥାଏ, କିନ୍ତୁ ବୁଧଦେବ 22 ତାରିଖକୁ ବକ୍ରି ହେଇକିନା ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 22 ତାରିଖ ପୂର୍ବରୁ ଆପଣଙ୍କୁ ସ୍କିନ୍ ସମସ୍ୟା, ଏଲାର୍ଜି ଏବଂ ଷ୍ଟମକ୍ ସମସ୍ୟା ଆପଣଙ୍କୁ ଦେଖାଯିବ ଏବଂ ଆପଣଙ୍କୁ କିଛି ପେଟ ସମସ୍ୟା ଦେଖାଯିବ। ସେଥିପାଇଁ ଆପଣମାନେ 22 ତାରିଖ ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ଏବଂ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଶୁକ୍ର ଏବଂ ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିବେ। ଆଉ ମୁଁ ପ୍ରଥମରୁ କହିଛି ଯେ ତୃତୀୟ ଭାବକୁ କୁଣ୍ଡଳୀରେ ଖରାପ ମାନାଯାଇଥାଏ। ସେଥିପାଇଁ ଆପଣମାନେ 22 ତାରିଖ ପୂର୍ବରୁ ଆପଣଙ୍କର ହେଲ୍ଥ ପ୍ରତି ଜଗି ରଖିକି ଚଳନ୍ତୁ, କିନ୍ତୁ ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଯିବ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି କଟିବ ଅଗଷ୍ଟ ମାସଟି। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆଉ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ, କିନ୍ତୁ ଶୁକ୍ରଦେବ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପାଠପଢ଼ା ତ ଅଗଷ୍ଟ ମାସରେ ଭଲ ରହିବ, କିନ୍ତୁ ଆପଣଙ୍କର ମନ ଅନଲାଇନ୍ ଗେମିଂ ଏବଂ ମୋବାଇଲରେ ଅଧିକା ଲାଗି ରହିବ। ଆଉ ଦିନେ ଦିନେ ଆପଣମାନେ ଆପଣଙ୍କର ପାଠପଢ଼ାକୁ ଛାଡ଼ି ଆପଣ ଡିଜିଟାଲ ଜିନିଷରେ ଅଧିକା ମନ ଦେଇପାରନ୍ତି ଏବଂ ଆପଣଙ୍କର ମନ ପାଠପଢ଼ାରେ ଡାଇଭର୍ଟ ହେବ, ପାଠ ପଢ଼ିବାକୁ ଆପଣଙ୍କୁ ମନ ଲାଗିବ ନାହିଁ। କିନ୍ତୁ ଅଗଷ୍ଟ ମାସ 25 ତାରିଖ ପରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ 50% ଭଲ ରହିବ, କାରଣ ବୁଧଦେବ କେନ୍ଦ୍ରରେ ବିରାଜମାନ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 22 ତାରିଖ ପୂର୍ବରୁ ଆପଣଙ୍କର ପାଠପଢ଼ାରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ଯଦି ବିଦ୍ୟାର୍ଥୀମାନେ ଫର୍ମ ଫିଲ୍ଅପ୍ କିମ୍ବା ଆଡ଼ମିସନ୍ କରିବାକୁ ଚାହୁଁଥିଲେ, 25 ତାରିଖ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ତା ପୂର୍ବରୁ ସମୟଟି ବିଦ୍ୟାର୍ଥୀମାନଙ୍କ ପାଇଁ ଏତେ ଭଲ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ଅଗଷ୍ଟ ମାସରେ। ପଞ୍ଚମ ଭାବରୁ ହିଁ ଦେଖାଯାଇଥାଏ ଲଭ୍ ଲାଇଫ୍ ପାଇଁ। ଅଗଷ୍ଟ ମାସରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, କାରଣ ରାଶିର ସ୍ୱାମୀ ଏବଂ ଆପଣଙ୍କର ପଞ୍ଚମ ଭାବର ଲର୍ଡ଼ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିବେ ଏବଂ ଆପଣଙ୍କ ପାଇଁ ବୁଲାବୁଲି କରିବାର ବହୁତ ଯୋଗ ମଧ୍ୟ ରହିଅଛି। ଏବଂ ଆପଣ ଯାହା ସାଙ୍ଗରେ ମଧ୍ୟ ଲଭ୍ ରିଲେସନରେ ଅଛନ୍ତି, କିଛି ଦୂର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ସମ୍ପର୍କ ମଧ୍ୟ ରହିବ ଏବଂ ଆପଣଙ୍କର ସମ୍ପର୍କରେ ଭଲ ବୁଝାମଣା ମଧ୍ୟ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଲଭ୍ ଲାଇଫ୍ରେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ ଜିଦ୍ଦି ଜମା ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଭଲ ସମ୍ପର୍କରେ ବହୁତ ବଡ଼ ଫାଟ ସୃଷ୍ଟି ହେଇଯିବ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଭାବରେ ପଡ଼ିବ। ସେଥିପାଇଁ ଆପଣମାନେ ଆପଣଙ୍କର ଲଭ୍ ଲାଇଫ୍ରେ ଜିଦ୍ଦି କିମ୍ବା ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ। କେବଳ ଆପଣଙ୍କୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ, ବାକି ସବୁ ଆପଣଙ୍କର ଲଭ୍ ଲାଇଫ୍ ପୁରା ମାସ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଅଗଷ୍ଟ 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ।
ଆପଣଙ୍କର ସପ୍ତମ ଭାବର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳଙ୍କ ସାଙ୍ଗରେ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କାହିଁକି ନା ଦେବଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ବସିଛନ୍ତି ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବ। ଆଉ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ କିଛି ସମସ୍ୟା ଦେଖାଯିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଭୁଲ ବୁଝାମଣା ମଧ୍ୟ ଦେଖାଯିବ। କାରଣ ଆପଣଙ୍କର ସପ୍ତମ ଭାବର ଲର୍ଡ଼ ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଏବଂ ଗୁରୁଙ୍କର ଉପରେ କୌଣସି ବି ଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ିବ ନାହିଁ। ଏହି କାରଣରୁ ଆପଣଙ୍କର ମ୍ୟାରେଜ୍ ଲାଇଫରେ କିଛି ନା କିଛି ସମସ୍ୟା ତ ନିଶ୍ଚୟ ଦେଖାଦେବ। ଯଦି ବା ଆପଣଙ୍କର ମ୍ୟାରେଜ୍ ଲାଇଫରେ କିଛି ସମସ୍ୟା ନ ଦେଖାଦେଲା, ତାହେଲେ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି କିଛି ନା କିଛି ସମସ୍ୟା ନିଶ୍ଚୟ ଦେଖାଦେବ। ନହେଲେ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଲାଇଫରେ ମଧ୍ୟ କିଛି ନା କିଛି ସମସ୍ୟା ନିଶ୍ଚୟ ଦେଖାଦେବ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଅଧିକାରୁ ଅଧିକା ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଅଗଷ୍ଟ 2024ରେ। ଭାଗ୍ୟସ୍ଥାନ ହେଉଛି ନବମ ଭାବ ଆଉ କ୍ୟାରିୟର ଭାବ ହେଉଅଛି ଦଶମ ଭାବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଶନିଦେବ ଆପଣଙ୍କର ଭାଗ୍ୟସ୍ଥାନରେ ହିଁ ବିରାଜମାନ ଅଛନ୍ତି ଏବଂ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଭାଗ୍ୟସ୍ଥାନରେ ହିଁ ବିରାଜମାନ ରହିବେ। ଆପଣଙ୍କର ଭାଗ୍ୟ ତ ଅଗଷ୍ଟ ମାସରେ ବହୁତ ଭଲ ରହିବ, କାରଣ ଭାଗ୍ୟସ୍ଥାନର ସ୍ୱାମୀ ଭାଗ୍ୟସ୍ଥାନରେ ହିଁ ବିରାଜମାନ ଅଛନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଭାଗ୍ୟର କାରକ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ବିରାଜମାନ ରହିବା ହେତୁ ଆପଣଙ୍କର କାମ କାର୍ଯ୍ୟରେ କିଛି ସମସ୍ୟା ଦେଖାଦେବ ଏବଂ ଗୋଟିଏ ଦିନରେ ପୂରଣ ହେବା କାମ ଆପଣଙ୍କୁ 4 ଦିନ ଲାଗିଯାଇପାରେ। ଆଉ ଆପଣଙ୍କର କାମ କାର୍ଯ୍ୟ ବହୁତ ଢିଲା ହେଇଯିବ ଏବଂ ଆପଣଙ୍କୁ ଦିନେ ଦିନେ କାମ କାର୍ଯ୍ୟ କରିବାକୁ ମନ ଲାଗିବ ନାହିଁ। ଆଉ ଏସବୁ ଦୁଃଖ କଷ୍ଟ ତ ଆପଣଙ୍କର ଜୀବନରେ ନିଶ୍ଚୟ ଘଟିବ, କାହିଁକି ନା ଶନିଦେବ ମଧ୍ୟ ବକ୍ରି ସ୍ଥିତିରେ ବିରାଜମାନ ରହିବେ। କିନ୍ତୁ ଆପଣଙ୍କର କାମ କାର୍ଯ୍ୟ ତ ନିଶ୍ଚୟ ପୂରଣ ହେବ, କାରଣ ଶନିଦେବ ନିଜ ଘରରେ ବିରାଜମାନ ଅଛନ୍ତି ଏବଂ ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନକୁ ଦେଖୁଛନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 22 ତାରିଖ ପୂର୍ବରୁ ହିଁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ରାହୁଦେବ ଆପଣଙ୍କର 10th ହାଉସ୍ରେ ବିରାଜମାନ ଅଛନ୍ତି ଏବଂ ରାହୁ ପୁରା ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 10th ହାଉସ୍ରେ ହିଁ ବିରାଜମାନ ରହିବେ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ରାହୁଦେବ ଆପଣଙ୍କର 10th ହାଉସ୍ରେ ବିରାଜମାନ ରହିବା ହେତୁ ଯଦି ଆପଣଙ୍କର ଜୀବନରେ ଏବେ ପର୍ଯ୍ୟନ୍ତ କିଛି ମଧ୍ୟ ପରିବର୍ତ୍ତନ ଆସିନାହିଁ, ଆଗାମୀ 2-3 ମାସ ଭିତରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଆଉ ଆପଣ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ କିଛି ବ୍ୟକ୍ତିମାନଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି ଏବଂ କାମ କାର୍ଯ୍ୟକୁ ନେଇ ଆପଣମାନେ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଉ ରାହୁଦେବ ଆପଣଙ୍କର 10th ହାଉସ୍ରେ ବିରାଜମାନ ରହିବା ହେତୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସର୍ଟକଟ୍ରେ ପୂରଣ କରିବାକୁ ଆପଣଙ୍କର ବୁଦ୍ଧି ଖଟେଇବେ ଏବଂ ରାହୁଦେବ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର 10th ହାଉସ୍ରେ ବିରାଜମାନ ରହିବେ, ଆପଣ ବହୁତ ଚାଲାକ ଏବଂ ଚତୁର ରହିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣ ଜମା ମଧ୍ୟ ରାଜନୀତି କ୍ଷେତ୍ରରେ ମୁଣ୍ଡ ଦିଅନ୍ତୁ ନାହିଁ। ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବା ହେତୁ ଆପଣ ଯେତେ କାମ କାର୍ଯ୍ୟ କରିଲେ ମଧ୍ୟ ଆପଣଙ୍କର ମନ କାମ କାର୍ଯ୍ୟରେ ଅଶାନ୍ତି ରହିବ। କିନ୍ତୁ ଆପଣ ଜମା ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ଏସବୁ ସମସ୍ୟା ପାଇଁ ଭିଡ଼ିଓ ଶେଷରେ କିଛି ପ୍ରତିକାର ବିଷୟରେ ଜାଣିବା। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ଅଗଷ୍ଟ ମାସରେ। ଅଗଷ୍ଟ ମାସ 21 ତାରିଖ ପରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ ଏବଂ 21 ତାରିଖ ପରେ ଆପଣଙ୍କର ବେପାର ବିଜନେସ୍ରେ ଭଲ ଫାଇଦା ମଧ୍ୟ ମିଳିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 21 ତାରିଖ ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ। କିନ୍ତୁ 20ରୁ 21 ତାରିଖ ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଖାସ୍ କରିକି ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ତ ବହୁତ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ। ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଏହି ପ୍ରତିକାରକୁ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚୟ ପାଳନ କରନ୍ତୁ।
ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏସବୁ ପ୍ରତିକାରକୁ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ଯାହା ମଧ୍ୟ ଦୁଃଖ କଷ୍ଟ ଆସିବ, ସେସବୁ ଦୁଃଖ କଷ୍ଟ ଖଣ୍ଡନ ହେଇଯିବ ଏବଂ ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରତ୍ୟେକ ମାସର ମାସିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।